Hello friends, welcome to my channel Easy Cooking. ଆଜି ମୁଁ ତିଆରି କରୁଛି ଇଡ଼ଲି। ଏଇଟା ମୋର ବହୁତ ଫେଭରେଟ୍ ବ୍ରେକଫାଷ୍ଟ। ଚାଲନ୍ତୁ ଦେଖିବା ଆ ପାଇଁ କ'ଣ ସବୁ ପୂର୍ବ ପ୍ରସ୍ତୁତି ମୁଁ କରି ରଖିଛି। ଏଇଠି ଦେଖନ୍ତୁ, ମୁଁ ଦୋସା ଚାଉଳ ଆଉ ବିରିକୁ ଭଲ ଭାବେ ଧୋଇକି 7-8 ଘଣ୍ଟା ଭିଜେଇକି ରଖିଥିଲି। ଆଉ ତାପରେ ଭଲ ଭାବେ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇଟା ମୁଁ ମଲ୍ଟିପୁଲ୍ ପର୍ପଜ୍ରେ ବନେଇଛି, ବଟ୍ ଆମକୁ କାଲି ସକାଳେ ବ୍ରେକଫାଷ୍ଟ ପାଇଁ ମୋତେ ଇଡ଼ଲି ବନେଇବାର ଅଛି, ତ ସେଥିପାଇଁ ମୁଁ ବ୍ୟାଟରକୁ ଅଲଗା ଅଲଗା ଗୋଟେ ଅଲଗା ଛୋଟ ଜାଗାରେ କାଢ଼ି ନେଉଛି। ତ ସବୁବେଳେ ଇଡ଼ଲି ବନେଇବା ପାଇଁ ପୋର୍ସନଟା ମନେ ରଖିବେ 1:5। ଯଦି ଆପଣ 5 ବଡ଼ ଚାମଚ ଦୋସା ବ୍ୟାଟର ନେଉଛନ୍ତି, ତାହେଲେ ଗୋଟେ ଚାମଚ ବିରି ହିଁ ନେବେ। ଏବେ ଏଥିରେ ଅଳ୍ପ ପାଣି ମିଶାଇ ଆଉ ଟିକେ ଲୁଣ ପକାଇକି ଭଲ କରି ଗୋଳେଇ ଦେବା। ପିଠଉଟାକୁ ଯେତେ ଭଲସେ ଗୋଳେଇବେ, ଇଡ଼ଲିଟା ସେତେ ଫ୍ଲଫି ଆଉ ସଫ୍ଟ ହେବ। ଏଇଠି ଦେଖନ୍ତୁ, ପିଠଉର ଥିକନେସ୍ର ଯେଉଁ କନସିଷ୍ଟେନ୍ସିଟା, ଏତିକି ହିଁ ରଖିବେ। ଏବେ ମୁଁ ପିଠଉଟାକୁ 8ରୁ 9 ଘଣ୍ଟା ବା ଓଭରନାଇଟ୍ କଭର୍ କରି ରଖିଦେବି ଫୁଲିବା ପାଇଁ। ଏଇଠି ଦେଖନ୍ତୁ, ସକାଳକୁ ପିଠଉଟା କେମିତି ଭଲ ଭାବେ ଫୁଲି ଯାଇଛି। ଏବେ ଏଠି ଇଡ଼ଲି ଛାଞ୍ଚର ତଳ ଲେୟାରରେ ପାଣି ଭରିକି ଗ୍ୟାସ୍ ଅନ୍ କରି ୟାକୁ ଫୁଟିବାକୁ ବସେଇଦେବି। ଇଡ଼ଲିର ଖୋପ ଗୁଡ଼ିକରେ ତେଲ ଦେଇ ହାତରେ ଭଲ ଭାବେ ଗ୍ରୀସ୍ କରି ନେଉଛି। ଏବେ ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ଏବେ ମୁଁ ଚାମଚରେ ଇଡ଼ଲି ଖୋପରେ ପିଠଉ ଦେଇଦେଉଛି। ପୁରା ଫୁଲ୍ କରିକି ଦେବେନି, କାରଣ ଏଟା ଫୁଲିଲେ ପୁଣି ଖୋପ ବାହାରକୁ ପଳେଇବ ଆଉ ତା ସେପ୍ଟା ବି ଟିକେ ଭଲ ଆସିବନି। ଏବେ ଏଠି ଇଡ଼ଲି ମୋଲ୍ଡକୁ ଇଡ଼ଲି ଷ୍ଟିମର୍ ଭିତରେ ରଖି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ରଖିନେବେ। 15 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ଚେକ୍ କରି ନେଉଛି ଇଡ଼ଲିଟା ସିଝିଗଲାଣି ନା ନାହିଁ। ଏଇଠି ଦେଖନ୍ତୁ, ଆମର ଇଡ଼ଲିଟା ଭଲ ଭାବେ ହେଇଗଲାଣି ଆଉ ଫୁଲିକି ତା ସାଇଜ୍ଟା ବି ଦେଖନ୍ତୁ ଡବଲ୍ ହେଇଯାଇଛି। ଆକୁ ମୁଁ ଗ୍ୟାସ୍ ଅଫ୍ କରିକି ବାହାରକୁ କାଢ଼ି ନେବି ଆଉ ତାକୁ 2-3 ମିନିଟ୍ ଯାଏ ଥଣ୍ଡା ହେବାକୁ ଛାଡ଼ିଦେବି। ଏଠି ଗୋଟେ ଚାମଚରେ ଧୀରେ କରି ମୁଁ ଇଡ଼ଲିକୁ ଏମିତି ସାଇଡ଼ରୁ ଧୀରେ ଧୀରେ କରି ବାହାର କରିନେବି ଗୋଟେ ପ୍ଲେଟ୍କୁ। ଏଇଠି ଦେଖନ୍ତୁ, ଏ ଇଡ଼ଲିଟା କେମିତି ଧଳା ଫରଫର ହେଇଛି ଆଉ ସଫ୍ଟ ଆଉ ଫ୍ଲଫି ହେଇଛି। ତ ଆକୁ ଏବେ ସମ୍ବର ସହିତ ଆମେ ସର୍ଭ କରିବା। ଆପଣ ଏ ନରମ ନରମ ଇଡ଼ଲିର ରେସିପିଟା ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।